ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ସୋ ଫ୍ରେଣ୍ଡ, ଆଜି ହେଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ମାନେ ଓଡ଼ିଆ ନବବର୍ଷ। ତ ଓଡ଼ିଆ ନବବର୍ଷ ଉପଲକ୍ଷେ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସୋ ଫ୍ରେଣ୍ଡ, ଆଜିର ଦିନଟି ହେଉଛି ମହାପବିତ୍ର ଦିନ ଆଉ ସଂକ୍ରାନ୍ତି ଯେହେତୁ ବହୁତ ବଡ଼ ଦିନ, ତ ଆଜି ଦିନରେ ମୁଁ ଆଜି ପ୍ରଥମ ଥର ପାଇଁ ସଂକ୍ରାନ୍ତି କରୁଛି। ମୋର ଆଜିଠୁ ସଂକ୍ରାନ୍ତି ଆରମ୍ଭ। ତ ମୁଁ ଏବେ ଜଷ୍ଟ ଯାତ୍ରା ସାରିକି ଆସିଲି। ଯାତ୍ରା ସାରିକି ଆସିଲା ପରେ ଜଷ୍ଟ ଗାଧେଇ ପାଧେଇ ଏବେ ଜଷ୍ଟ ବାହାରୁଛି ମନ୍ଦିର। ତ ପଣା ସଂକ୍ରାନ୍ତିରେ ଆଜି ମୁଁ କ'ଣ କେମିତି ଦିନ କାଟୁଛି, କ'ଣ କେମିତି ଆଜି ମୋର ସଂକ୍ରାନ୍ତିଟି ଯାଉଛି, ପାଳୁଛି, ଯିଏକି ଆଜି ପ୍ରଥମ ଥର ସଂକ୍ରାନ୍ତି କରିଛି, ତ ପ୍ରଭୁଙ୍କ ଦୟାରୁ। ଚାଲନ୍ତୁ, ମୁଁ ଏବେ ମନ୍ଦିର ବାହାରି ପଡ଼ିଛି, ମନ୍ଦିର ଯିବା। ତ ସକାଳେ ବି ମୋ ଦେହ ଟିକେ ଭଲ ନଥିଲା। ଆମେ ଆସି ପହଞ୍ଚି ଯାଇଛୁ ଆଠଗଡ଼ରେ, ଶଙ୍କରପୁର। ତ ଆଠଗଡ଼ରେ ପହଞ୍ଚିଲା ପରେ କାଲି ଫାଷ୍ଟ ନାଇଟ୍ ଶୋ ଯାଇଛି। ଶୋ ଗଲା ପରେ ମୋର ଟିକେ ଦେହ ଇସ୍ୟୁ ଟିକେ ଥିବାରୁ ତ ମୁଁ ଟିକେ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ଆସି ସାରିଲା ପରେ ସକାଳୁ ଟିକେ ରେଷ୍ଟ ନେଇଯାଇଥିଲି, ନହେଲେ ନାହିଁ ସକାଳୁ ସକାଳୁ ମନ୍ଦିର ଯାଇଥାନ୍ତି, କିନ୍ତୁ ମନ୍ଦିର ଯାଇପାରିନଥିଲି। ତ ଶୋଇକି ଉଠି ମୁଣ୍ଡ ଫୁଣ୍ଡ ସଫା କରି ଏବେ ବାହାରିଛି ପଣା ସଂକ୍ରାନ୍ତିରେ ଆଜି ମନ୍ଦିର ଯିବା ପାଇଁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଜିର ଭିଡ଼ିଓରେ କ'ଣ କ'ଣ ହେବ। ତ ଚାଲନ୍ତୁ, ହର ହର ମହାଦେବ, ମନ୍ଦିର ଯିବା, ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିବା, ତାପରେ କ'ଣ ହେବ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ସୁଇଟ୍ ଲାଇଫଷ୍ଟାଇଲ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ବହୁତ କଷ୍ଟରେ ଆଜି ମୋ ଦେହ ଖରାପ ଥାଇକି ବି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ କେବଳ ଆଉ କେବଳ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆରମ୍ଭ କରିଛି। ତ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଏମିତି ମୁଁ ଆଗକୁ ଆଗକୁ ଯାଏ, ଆପଣମାନେ ବି ଭଲ ରୁହନ୍ତୁ। ପ୍ରଭୁ ମହାଦେବଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ସେ ଭଲ ରଖନ୍ତୁ, ସମସ୍ତଙ୍କ ଦେହ ସେ ସୁସ୍ଥ ରଖନ୍ତୁ। ତ ଚାଲନ୍ତୁ, ମୁଁ ଅଧିକ ଆଉ ଗପିବିନି। ତ ଚାଲନ୍ତୁ ଯିବା ମନ୍ଦିର, ସେଠୁ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିବା, ତାପରେ କ'ଣ ହେଉଛି ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ହର ହର ମହାଦେବ।
ନଡ଼ିଆ ପୁରା ଗାଡ଼ି ଫୁଲ ଦବୁ, ସେ ଚାରିଟା ନଡ଼ିଆ ରଖିବ।
ମନ୍ଦିର ଆସି ମୁଁ ପହଞ୍ଚି ସାରିଛି, ଶିବ ମନ୍ଦିର ଦେଖନ୍ତୁ।
କଣ ହଉଛି ତମର? ଟିକେ ବସୁନ। କଣ କରିବୁ କହିଲୁ?
ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ମନ୍ଦିର ଆସି ପହଞ୍ଚି ଯାଇଛି, ପ୍ରଭୁଙ୍କ ଦର୍ଶନ ବି କରିନେଇଛି। ଆପଣ ଦେଖିପାରୁଥିବେ, ଏଠି ହେଉଛି ଆଠଗଡ଼ର ଶଙ୍କରପୁର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପୂଜା ବି ସରିଯାଇଛି। ତ ଚାଲନ୍ତୁ ଯିବା ରୁମ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ମୁଁ ମନ୍ଦିର ଯାଇଥିଲି। ମନ୍ଦିରରୁ ଏବେ ଜଷ୍ଟ ଆସିଲି। ମନ୍ଦିର ଆସିଲା ପରେ ନଡ଼ିଆ ଫଡ଼ିଆ ଟିକେ କୋରୁଛି, କାରଣ ଯେହେତୁ ପଣା କରିବି, ଶାଗୁ, ମିଶ୍ରି, ନଡ଼ିଆ, କଦଳୀ ଏସବୁ ଟିକେ ପଣା କରିବି। ଏଠି ଶାଗୁ ବହୁତ ଥୁଆ ହେଇଛି, ଦେଖିଦିଅନ୍ତୁ ଶାଗୁ। ତ ଏସବୁ ପଣା ହେବ। ତ ଚାଲନ୍ତୁ, ମୁଁ ଟିକେ ନଡ଼ିଆ କୋରିନି, ତାପରେ ଆମେ ପଣା କରିକି ପିଇବା। ପ୍ରଭୁଙ୍କ ପ୍ରସାଦ ଟିକେ ପକାଇଦେବା, ଧଣ୍ଡା ବେଲପତ୍ର ଯେହେତୁ ଆସିଛି। ଦର୍ଶନ ସାରିକି ଆସିଲି। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋର ଏଠି ଶାଗୁ ପୋଡ଼ି ହେଇଛି। ଏବେ ଇଏ ଶାଗୁ ଆକ୍ଚୁଆଲି ଜଲ୍ଦି ଜଲ୍ଦି ହିଁ ବତୁରିଯାଏ, ତେଣୁ ପାଣିଟା ଟିକେ ଛାଣିବାକୁ ପଡ଼ିବ। ଏଠି ମୁଁ ନଡ଼ିଆ ପକାଇ ନେଇଛି, ଦେଖନ୍ତୁ। ମୁଁ ବନେଇ ସାରେ ପଣା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଟିକେ ପଣାଟା ବନେଇ ଦିଏ ଆଗେ। ମାନେ ଦେଖିଦିଅନ୍ତୁ, ମୋର ପଣା ସଂକ୍ରାନ୍ତିରେ ଏମିତି କିଛି ଛୋଟ ପଣାଟେ ହେଇଗଲା। ତ ଚାଲନ୍ତୁ ପଣା ଟିକେ ପିଇବା। ଆପଣମାନଙ୍କୁ ମାଲ ଗଳି ପଡ଼ୁଛି, ଚାମଚଟା ଆଣେ। ସୋ ମୋର ତ ପଣା ରେଡ଼ି ହେଇଗଲା। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଯେଉଁମାନେ ପଣା ପିଇବାକୁ ଚାହୁଁଛନ୍ତି। ତ ମୁଁ ଏବେ ଯାଉଛି ଟିକେ ପଣା ପିଇଦିଏ। ସୋ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ ପଣା ସଂକ୍ରାନ୍ତି କ'ଣ କେମିତି ସେଲିବ୍ରେସନ୍ ହେଲା। ତ ସବୁ କିଛି ସରିଲା ପରେ ଆମେ ଆସି କେଉଁଠି ପହଞ୍ଚି ଯାଇଛୁ ନା କଣ୍ଢନ ବାପା ପାଖରେ। ଦେଖିପାରୁଛନ୍ତି କଣ୍ଢେଇ ଆଜି କ'ଣ?
ଆଜି ସଂକ୍ରାନ୍ତି।
ନକ୍ରାନ୍ତି, ସଂକ୍ରାନ୍ତି।
ସଂକ୍ରାନ୍ତି, ହର ହର ମହାଦେବଙ୍କ ବାର।
ହର ହର ମହାଦେବ। ତ ସଂକ୍ରାନ୍ତିରେ ଆଜି ଆମର ଖାଇବା ଆଜିଠୁ।
ତୁ କହୁନୁ ମୁଁ ଆଜିଠୁ ଓଷା କଲି। ଜାଣିବି ପୁଣି କେମିତି?
ମୁଁ କହିଛି ବା।
କହିଦେଇଛୁ?
ମୁଁ ରୁମ୍ରୁ କହିଛି, ଫାଷ୍ଟ ଆଜି ସଂକ୍ରାନ୍ତି କଲି। ତ ଚାଲନ୍ତୁ ଦେଖିବା ଆଜି ଆମର ଲଞ୍ଚରେ କ'ଣ ଖାଇବା ହେଇଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆଜିର ଖାଇବା ସବୁ କଣ୍ଢେଇ ଅପା ବନେଇଛନ୍ତି। ଏ ଅରୁଆ ଭାତ, ଡାଲମା, ସନ୍ତୁଳା, ଶାଗ, ବିମ୍ ଆଳୁ ଭଜା, କଖାରୁ, ପୋଟଳ ଆଳୁ ଭଜା, ଆମ୍ବ।
ଭଜା, ପଖାଳ, ବୋଇତି କଖାରୁ ଭଜା, ପୋଟଳ ଭଜା।
ପୋଟଳ ଭଜା, ଆମ୍ବ, କାକୁଡ଼ି, ଲେମ୍ବୁ।
କଞ୍ଚା ଲଙ୍କା।
ଏଠି ପ୍ରତାପ ଭାଇ ବସି ଖାଉଛନ୍ତି।
ଲୁଣ।
ଲୁଣ, ଲଙ୍କା, ମାନେ ଏତେ ସବୁ ରୋଷେଇ ସେ ଆଜି ଏକୁଟିଆ ନିଜେ ଦି ଜଣ ମିଶିକିରି ଆଜି କରିକିରି, ମାନେ ଶୋୟା ଶୋଇ ନାହିଁ ଦି ଜଣଙ୍କର, ରୋଷେଇବାସ କରିକିରି ଏତିକି ସବୁ କରୁଛନ୍ତି।
ଆମ୍ବ, ଆମ୍ବ। କ'ଣ
ତ ଚାଲନ୍ତୁ ଆମେ ଖାଇ ନେବା।
ସେ ସାଁ ସାଁ କଥା।
କଣ ଡାକି ଦଉନ ଦର୍ଶକମାନଙ୍କୁ, ଆସ ଖାଇବା। ହଉ, ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଖାଇ ନେବା, ଆସନ୍ତୁ। ଦେଖନ୍ତୁ, ପାମ୍ପଡ଼ ବି ବଣ୍ଟା ହେଉଛି। ଖାଇବା ସରିଲାଣି ଅଧା ଖିଆରୁ, ପାମ୍ପଡ଼ ଦିଆହେଉଛି। ଡାଇଜେସନ୍ ଏତେ କାହିଁ ଦେଲ?
ମୋର ଭାତ ପକେଇଦେ, ମୁଁ ଚକଟି ଦେବି। ଆମ ତା ହଜମ କରେ।
ହଁ।
ନା।
ପାମ୍ପଡ଼ ଖିଆ ହେଉଛି।
ମୋର ହାତ ଦିଟା ଦେବ, ମୁଁ ଟୁକୁ ଟୁକି ଖାଇବି। ତମର କାଇଁ ତ ଭାତ ଦେବି ନା ଆଉ?
କୌଣସି ହୋଟେଲରେ ବି ଏତିକି ଆଇଟମ୍ ହେଇନଥିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତିକି ଆଇଟମ୍ କଣ୍ଢେଇ ବା ପ୍ରତାପ ଭାଇ ମିଶିକି କରିଛନ୍ତି, ଏତିକି ହୋଟେଲରେ ରାତି ଅନିଦ୍ରା ହେଇକିରି ଶୁଆ ଶୋଇ ନାହିଁ, ରୋଷେଇବାସ କରି ଥୋଇଛନ୍ତି। ଟିକେ ଆଶୀର୍ବାଦ କରନ୍ତୁ ସ୍ୱାମୀ ସ୍ତ୍ରୀଙ୍କୁ, ଆଉ ଗୋଟେ ଝିଅ ପୁଅ ହେଇଯାଉ।
ଦିଟା ଅଛି।
ଆଉ ଗୋଟେ କ'ଣ ଅଛି? ତ ଚାଲନ୍ତୁ ଖାଇଦେବା। ଖାଇ ପିଇ ସାରି ଆପଣମାନଙ୍କ ସହିତ କଥା ହେଉଛି।
କଣ୍ଢେଇବା ଖାଇସାରିଲା ପରେ ପୁଣି ଖାଇବି ବୋଲି ଭାବିଲି।
କୋଉ ଅବତାର ମୁଁ ଦେଖୁଛି? ଭାତ। କାଲି କେତେ କରିଛି ନହେଲେ।
ଢେର କରୁଛି ତୋ ଜୁତା ଫୁତା। ମାଳ ଗୋଟେ ଗୋଟେ ଗଡ଼େଇବୁ, ଯାହା ତୋର କହିବୁ। ସେଠି ଟାଣୁଛୁ କାହିଁକି? ବାଁ ହାତରେ ଟାଣୁଛୁ, ଡାହାଣ ହାତରେ ଆଡ଼ୁ ଭିଡ଼ୁଛି।
ଠାକୁରଙ୍କୁ ଡକେଇ
ଗୁଡ଼ାକ ତାର ସବୁ ଝଗଡ଼ା ଝାଟି ହେଇଛି ବୋଧେ। କେତେବେଳେ ଗାଧେଇକି ଆସିବ ତମେ? ହଉ, ଠିକ୍ ଅଛି, ହଉ। ବାପା ଆସନ୍ତୁ, ବଳି ପଡ଼ିବା।
ଏବେ ମୋତେ କୋଉଥିରେ ରଖେଇଦେଲାନି, ପେଣ୍ଟି ତ ବସେଇ ଦେଉନି, ଠାକୁରଙ୍କୁ ଟିକେ ଡାକୁଛି, ସେତେବେଳେ ବି କରି।
ପ୍ରଭୁ କ୍ଷମା କର, ପ୍ରଭୁ ବୁଢ଼ୀକି କ୍ଷମା କର, ସବୁ ଯାକ ଅଭିଶାପ ମୋ ଉପରେ ପଡ଼ିଯାଉ। ମୁଁ ସେ ତ କାନ୍ଦୁଛି ଆଜି ମୋ କୁକୁର ପାଇଁ।
ଖାଇବା ବଢ଼ିଆ ହେଇଥିଲା। ଯାଉଛି। କେତେ କରିଛି ଲୋ କାଲି ସେ। ଦର୍ଶକ ବନ୍ଧୁ, ମୁଁ କହିଦେବା ଚାହୁଁଛି, ମୋ ଦେହ ଖରାପ ହେଇଥିଲା କାଲି। ସେମାନେ କଣ୍ଢେଇ ଅପା, ମୁଁ ବଢ଼େଇକି କହୁନି, ଯେମିତି ଗୋଟେ ମା ଛୁଆର କରେ, ସେ ସେମିତି ସମସ୍ତଙ୍କର, କେବଳ ମୋର ନୁହଁ, ସେ ସମସ୍ତଙ୍କୁ ଭଲ ପାଏ। ଆଉ ଆପଣମାନେ ତ ଢେର ସାରା କମେଣ୍ଟ ଦେଉଛନ୍ତି କଣ୍ଢେଇ ଅପାକୁ।
କହୁନୁ, ମୋ କୁକୁର ମରିଯାଇଛି ଆଜି।
ହେ ଭଗବାନ, ଛାଡ଼, କାନ୍ଦନା, ସେ ଭଗବାନ ତାକୁ ଭଲରେ ରଖିବେ, କାନ୍ଦନା। ତ ତାଙ୍କ କୁକୁର ଗୋଟେ ଛୋଟିଆ ଛୁଆଟା 10 ବର୍ଷ ହେଲାଣି ଥିଲା, କାନ୍ଦନା। ଛୋଟଟା 10 ବର୍ଷ ହେଲା ତାଙ୍କ ଘରେ ରହୁଥିଲା। ତ ଯେହେତୁ ତା ଉପରେ ଗୋଟେ ଅଟୋ ଚଢ଼ି ଯାଇଥିଲା, ସେ ମରିଯାଇଛି। କଣ୍ଢେଇ ଅପାର ମନ ଦୁଃଖ, ସେଇଥିପାଇଁ କାନ୍ଦନା। ଆଉ ଏମିତି କେଉଁ ଜନ୍ମରେ ସେ ଆସିବ ତୁମ ପାଖକୁ? ତୁମେ ଏତେ ଭଲ ପାଉଛ ମାନେ ସେ କେଉଁ ଜନ୍ମରେ ତୁମ ପାଖକୁ ଆସିବ, ଛୁଆ ହେଇକି ଆସିବ। କାନ୍ଦନା, ସଂକ୍ରାନ୍ତିରେ କାନ୍ଦୁଛନ୍ତି। ଆଉ କାନ୍ଦନା, ଆମେ ଯାଉଛୁ ରୁମ୍କା ଯାଉଛୁ। ଆପଣମାନେ ତ ଦେଖିଲେ ଆଜିର ଦିନଟି ପଣା ସଂକ୍ରାନ୍ତିରେ କ'ଣ କେମିତି କଟିଲା। ଏଠି ସାଲାଇନ୍ ଲାଗିଥିଲା କାଲି, ଇଞ୍ଜେକ୍ସନ୍ ଦାଗ ବି ଯାଇନି। ତ ଛାଡ଼ନ୍ତୁ, ଦେହ ଖରାପ ଥିଲା, ଯାହା ବି ମୁଁ ଆଜି ଆପଣମାନଙ୍କୁ ଅପଡ଼େଟ୍ ଦେଇଛି। ଯଦି ମୋର ମିନି ବ୍ଲଗ୍ସଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କଣ୍ଢେଇ ଅପା ବି ଆଜି ଭଳି ଦିନରେ ମନ ଦୁଃଖ କରୁଥିଲେ, ଯିଏକି ତାଙ୍କର କୁକୁରଟି 8 ବର୍ଷ ହେଲାଣି, ସେ କୁକୁର ତାଙ୍କ ପାଖରେ ଯେହେତୁ ଥିଲା, ତେଣୁ ସେ ତା ଉପରେ ଗାଡ଼ିଟେ ଚଢ଼ିଯାଇଛି, ସେ ବହୁତ କାନ୍ଦୁଥିଲେ। ତ ଭଗବାନ କରନ୍ତୁ ସେ କୌଣସି ନା କୌଣସି ରୂପରେ ତାଙ୍କ ପାଖକୁ ପୁଣି ନିଶ୍ଚୟ ଫେରି ଆସନ୍ତୁ। ଆଉ ଆପଣ ତ ଦେଖିଲେ କଣ୍ଢେଇ ଅପା ସବୁ କ'ଣ କ'ଣ ରୋଷେଇ କରିଥିଲେ। ମୁଁ ଖାଇକି ଜଷ୍ଟ ଆସିଲି, କାରଣ ବିନା ପିଆଜ ରସୁଣ ଖାଦ୍ୟ। ସଂକ୍ରାନ୍ତି ଯେହେତୁ ମୋର ଆଜି ଫାଷ୍ଟ ସଂକ୍ରାନ୍ତି, ତ ଏମିତିରେ ବି ଦେହ ଖରାପ, ରାତି ଅନିଦ୍ରା, ସେଇଥିରେ ସଂକ୍ରାନ୍ତି କରିଛି। ତାପରେ ବି ଦେହ ବି କ'ଣ ୱିକ୍ ଲାଗୁଛି, କିନ୍ତୁ ଚଳିବ। ଆପଣମାନେ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆପଣ ପଣା ସଂକ୍ରାନ୍ତି କେମିତି ସେଲିବ୍ରେସନ୍ କଲେ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲିକୁ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ସରେ। ଜୟ ଜଗନ୍ନାଥ, ରାଧେ ରାଧେ, ହର ହର ମହାଦେବ।